ଥରେ ରାଜାଙ୍କ ଦରବାରକୁ ଜଣେ ଲୋକ ଆସିଲେ ଆଉ ସେ ଲୋକ ରାଜାଙ୍କୁ ଉପରରେ ଗୋଟିଏ ସୁନ୍ଦର ପଥରଟିଏ ମଧ୍ୟ ଦେଲେ। ମହାରାଜ ଏହି ସୁନ୍ଦର ପଥରଟିକୁ ଦେଖି ବହୁତ ଖୁସି ହୋଇଗଲେ ଆଉ ସେଇ ପଥରରେ ଭଗବାନ ବିଷ୍ଣୁଙ୍କର ଗୋଟିଏ ମୂର୍ତ୍ତି କରିବା ପାଇଁ ନିର୍ଣ୍ଣୟ ନେଲେ। ଆଉ ଏହି କାମ କରିବା ପାଇଁ ରାଜା ସଙ୍ଗେ ସଙ୍ଗେ ମହାମନ୍ତ୍ରୀକୁ ନିର୍ଦ୍ଦେଶ ଦେଲେ। ମହାମନ୍ତ୍ରୀ ରାଜାଙ୍କର ଆଦେଶ ପାଇ ରାଜ୍ୟର ସବୁଠାରୁ ବଡ ମୂର୍ତ୍ତି କାରିଗର ପାଖରେ ଯାଇ ପହଞ୍ଚିଗଲେ। ମହାମନ୍ତ୍ରୀ ସେ କାରିଗରକୁ ପଥରଟି ଦେଇ କହିଲେ, ରାଜାଙ୍କର ନିର୍ଦ୍ଦେଶ ଅଛି ଏଥିରେ ଗୋଟେ ବିଷ୍ଣୁ ମୂର୍ତ୍ତି କରିବା ପାଇଁ, ଆଉ ତୁମେ ଏଇ ମୂର୍ତ୍ତି କରିବା ପରେ ତୁମକୁ ମୂର୍ତ୍ତି ବଦଳରେ 50ଟି ସୁନାର ପଇସା ଦିଆଯିବ। ମହାମନ୍ତ୍ରୀଙ୍କ କଥା ଶୁଣି ମୂର୍ତ୍ତିକାର ବହୁତ ଖୁସି ହୋଇଗଲା ଆଉ ସାଙ୍ଗେ ସାଙ୍ଗେ ଲାଗି ପଡିଲା ତା କାମରେ। କିନ୍ତୁ ମୂର୍ତ୍ତିକାର ଜାଣିନଥିଲା ଏଇ ପଥରଟି ଦେଖିବାକୁ ଯେତିକି ସୁନ୍ଦର, ତାଠାରୁ ଅଧିକ କଠିନ। ପୁଣି ଏ କାରିଗର ସେ ପଥରକୁ ବହୁତ ସାରା ହାତୁଡି ମାରିଲେ, କିନ୍ତୁ ସେ ପଥର ଦିହରୁ ଟିକେ ବି ପଥର ତାଡି ପାରିଲେନି। ଆଉ କାରିଗର ମନେ ମନେ ସ୍ଥିର କରିନେଲେ, ମୂର୍ତ୍ତି କରିବାଟା ତ ଅସମ୍ଭବ। ପୁଣି ଏ କାରିଗର ହାର ମାନି ସେ ପଥରକୁ ମହାମନ୍ତ୍ରୀଙ୍କୁ ଫେରାଇ ଦେଲେ। ଏହାପରେ ସେ ମନ୍ତ୍ରୀ ସେ ପଥରକୁ ନେଇ ଗାଁର ଗୋଟିଏ ସାଧାରଣ ମୂର୍ତ୍ତି କାରିଗରକୁ ଦେଲେ। ପୁଣି ଯେମିତି ଏ କାରିଗର ସେ ମୂର୍ତ୍ତିକୁ ଗୋଟିଏ ହାତୁଡି ମାରିଛନ୍ତି, ସେ ପଥରଟି ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଇଥିଲା। ଫ୍ରେଣ୍ଡସ୍, ଆପଣମାନେ ଟିକେ ଭାବନ୍ତୁ, ପ୍ରଥମେ ଯେଉଁ ମୂର୍ତ୍ତି କାରିଗର ଏଇ ମୂର୍ତ୍ତିକୁ ତିଆରି କରୁଥିଲେ, ସେ କାରିଗର ଯଦି ହାର ନ ମାନି ଆଉ ଥରେ ହାତୁଡିରେ ମାରିଥାନ୍ତେ, ତାହେଲେ ସିଏ ବି ତ ଏଇ ମୂର୍ତ୍ତିକୁ ବି ତିଆରି କରିପାରିଥାନ୍ତେ। ସେ କାରିଗର ସେ ପଥରକୁ ବହୁତ ହାତୁଡିରେ ମାରିଥିଲେ, କିନ୍ତୁ ଯେତେବେଳେ ସେ ପଥରଟି କଟିବାର ଟାଇମ ଆସିଗଲା, ସେ କାରିଗର ସେତେବେଳେ ମୂର୍ତ୍ତି କରିପାରିବେନି ବୋଲି ହାର ମାନି ଯାଇଥିଲେ। ପ୍ରକୃତରେ ଠିକ ଏଇ ଜିନିଷ ଆମ ସହିତ ଘଟୁଛି। ସଫଳତା ମାତ୍ର ଆମ ଠାରୁ କିଛି ପାଦ ଆଗରେ ସତ, କିନ୍ତୁ ଆମେ ମାନେ ମଧ୍ୟ ତାକୁ ଜାଣି ଶୁଣି ତାକୁ ହାର ମାନି ଛାଡି ଚାଲି ଯାଉଛେ। ଏ କାହାଣୀଟି କାଳ୍ପନିକ ହେଲେ ମଧ୍ୟ, ଛୋଟ ହେଲେ ମଧ୍ୟ, ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପ କରିବ। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓକୁ ନିଶ୍ଚୟ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।